ତୁମେ ତ ଫାଇଦା ଉଠଉଛ।
ଏଇଥରକ କାହିଁ ଜଣେଇଲେନି? କାହିଁକି ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଇଏ ଜାଣିନାହାନ୍ତି।
ନାଇଁ, ରୁହ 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ ରୁହ, ଗୋଟିଏ ପଏଣ୍ଟ।
ରାଜେଶ ଭାଇ କେତେ ମାଲ ଦଉଛି?
ଫରେଷ୍ଟର ସେଇ ସେଇଠି 7 ଜଣଙ୍କୁ ମେଲ୍ ହେଇଛି। ଆଉ ଆମର ପିଆରଏ ଗ୍ରୁପ୍ ଅଛି, ସେଥିରେ ଆମେ ମେସେଜ।
ଆପଣଙ୍କର ଚାକିରି କେତେ ବର୍ଷ ହେଲାଣି? 2 ବର୍ଷ। ଏ ସମିତି ମିଟିଂରେ କିଛି ଜ୍ଞାନ ଗାରିମା ଆପଣଙ୍କର ଅଛି ନା ନାହିଁ? ଏମ୍ପିଙ୍କର ବାବୁରେ ଟିକେ ରୁହ, ଏମ୍ପିଙ୍କର ନୋମିନି କି ଲେଟର କରାଯାଏନି? କରାଯାଏନି। ଆପଣଙ୍କ ଟାଙ୍ଗୀ ବ୍ଲକ କଣ ନୂଆ କି?
ନୋମିନିକୁ
ହଁ।
ଆଚ୍ଛା, ଠିକ ଅଛି, ନମିନିକୁ କରାଯାଏନି। ଗୋଟେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ଆମର ବିଏଫଏସସି ଚେୟାରମ୍ୟାନ।
ଆପଣଙ୍କର ଏମ୍ପି ଚିଠି ଦେଇଛନ୍ତି ତୁମର ବ୍ଲକ ବି, ଇଏ ହଉଛି ମୋର ରିପ୍ରେଜେଣ୍ଟେଟିଭ, ମିଟିଂ ଏବଂ ଲ୍ୟାଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବ୍ଲକର ଏଇ ବାବୁ ମୋର ବୁଝିବେ, କହିଛନ୍ତି ନା କହିନାହାନ୍ତି? ଚିଠି ଦେଇଛନ୍ତି, ତୁମର ହକ୍ କଣ ବନୁଛି?
ତାଙ୍କୁ ମେସେଜ ପର୍ସନାଲି କରିବାର ଥିଲା, ମୁଁ କରିନି।
ଏଟା କରିବା ଥିଲା, ଏଟା କଣ ଆପଣଙ୍କ ଘର?
ଏମପି ରିପ୍ରେଜେଣ୍ଟେଟିଭ ତିନି ଜଣ, ତିନିଟା ଏମପି ରିପ୍ରେଜେଣ୍ଟେଟିଭ ଏଇ ବ୍ଲକରେ, ପ୍ଲସ୍ ଗୋଟେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ବିଏଫଏସସି ଚେୟାରମ୍ୟାନ, ଆତ୍ମା ଚେୟାରମ୍ୟାନ। ଆପଣ ଜାଣିନାହାନ୍ତି ଆତ୍ମା ଚେୟାରମ୍ୟାନ କିଏ କଣ? ଆପଣ ଜାଣିନାହାନ୍ତି?
ସେ ପୁରୁଣା ଥିଲା, ମୁଁ ତାଙ୍କ ପଠେଇଥିଲି।
ବାସ୍, ଧନ୍ୟବାଦ। ଆପଣ 2 ବର୍ଷ 2 ବର୍ଷ ହେଲା ଆପଣ ଏଠି ରହିଲେଣି।
ଏଇଟା ରୁହ, ରୁହ। ମ୍ୟାଡାମ।
ଗୋଟେ ଟର୍ମ ପୁରିକି ଗୋଟେ ଇଲେକ୍ସନ ହେଲା।
ରୁହ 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 ରୁହ, ଏଠି ମ୍ୟାଡାମ କିଛି କହିବା ଆବଶ୍ୟକ ନାହିଁ। ବିଡିଓ ସାର୍, ଆପଣ ବସିଛନ୍ତି ବିଡିଓ ଜାଗାରେ ନା କଣ ଅଛି? ଟିକେ ଟିକେ ଭାଇ, ଟିକେ ରୁହ। ନାଇଁ ନାଇଁ ନାଇଁ, ତୁମେ ଏଇଟା କଣ କରୁଛ? ନାଇଁ ନାଇଁ, ପଚାରୁଛି ଯାହା ଉତ୍ତର ଦିଅ। ନାଇଁ ନାଇଁ, ଆମେ ମାନେ କଣ? ଟିକେ ରୁହ, ଆମେ ମାନେ କଣ? ମୁଁ କଣ ଅଛି ଜାଣିଛ ତ? କଣ ମୁଁ? ହଁ, ଇଏ କଣ ବୋକଚା ବୁଆ କି ତୁମର? ବୋକଚା ବୁଆ କି? ଆମେ ବି ନିର୍ବାଚନ ଲଢିଛୁ, ସରକାର ଆମର ବସିଛି। ତୁମେ ଚାହୁଁଛ ବିଜେପି ସରକାରକୁ ବଦନାମ କରିବା ପାଇଁ। ଏ ବାବୁ ଆସିଲେ ଆତ୍ମା ଚେୟାରମ୍ୟାନ, ଦୀର୍ଘ 6 ମାସ ହେଲେ ଇଲେକ୍ସନ ହେଇକି ଜିତି ସାରିଲେଣି। ମ୍ୟାଡାମ କହୁଛନ୍ତି ମୁଁ ଜାଣିନି, ପୁରୁଣା ଚେୟାରମ୍ୟାନ।
ମୁଁ ଗୋଟେ ମିଟିଂ
ଏଇଟା ଟିକେ ରୁହ, ଏଇଟା ତୁମର ଅପାରଗତ, ତୁମ ଅପାରଗତ ମିଟିଂ।
ନା ନା, ଆପଣ ଡାକିନାହାନ୍ତି, ଆପଣ ଡାକିନାହାନ୍ତି।
ଏଠି କଣ ଭାବୁଛ? ଏଠି ନାଇଁ, ତୁମେ ଚାଲିଛ ଏଠି ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ଆଁ ନାଇଁ, ତୁମେ ଚାଲିଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ହଁ, ସେ କିଏ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରଙ୍କୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବ, ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ। ତୁମକୁ ଏଠି ଆମେ ଆସୁନୁ ବୋଲିକି ତୁମେ ତ ଫାଇଦା ଉଠଉଛ।
ଗୋଟେ କଥା କୁହ, ୟା ପୂର୍ବ ମିଟିଂରେ ରାଜା ସ୍ୱାଇଁ ଆସିଥିଲେ? କିଏ ଆସିଥିଲେ? ଏମଏଲଏ ଆସିଥିଲେ? ଏମଏଲଏ ଆସିନଥିଲେ। ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ?
ନା।
ଶୁଣ, ସେ କହିବା କଥା, ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି।
ମ୍ୟାଡାମ, ମୁଁ
ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ, ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇ ଥରକ କାହିଁ ଜଣେଇଲେନି? କାହିଁକି ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଇଏ ଜାଣିନାହାନ୍ତି।
ରୁହ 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ ରୁହ, ଗୋଟିଏ ପଏଣ୍ଟ।
ରାଜେଶ ଭାଇ କେତେ ମାଲ ଦଉଛି? ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ? ନାଇଁ ନାଇଁ, କାହିଁ ମୁଁ ଛିଡା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସିବେ। ନାଇଁ ନାଇଁ, ବସନ୍ତୁ। ନାଇଁ ନାଇଁ, ବସନ୍ତୁ ତାହେଲେ। ମତେ କାହିଁ ବସଉଛନ୍ତି ଆପଣ? କାହିଁ ଛିଡା ହେଇଛନ୍ତି? ନାଇଁ ନାଇଁ, ସେମିତି ନାଇଁ।
ଟିକେ ରୁହ। ଯଦି ଆରଥରକ ଆତ୍ମା ଚେୟାରମ୍ୟାନ ଛୁଟି କରାଗଲା ତୁମ କହିବା ଅନୁଯାୟୀ, ତାହେଲେ ଏଥରକ ଆତ୍ମା ଚେୟାରମ୍ୟାନ ଯିଏ ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଚିଠି ନ କରାଯାଇ ପୁରୁଣା ଆତ୍ମା ଚେୟାରମ୍ୟାନକୁ କେମିତି କରାଗଲା? ମାନେ ମୁଁ ବୁଝିପାରୁନି। ଟିକେ ରୁହ, ଟିକେ ଇଏ, ଟିକେ ରୁହ, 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 ରୁହ। ତୁମେ ଥିଲ କଣ ବିଡିଓ ଏବିଡିଓ ଅଛ? ଅଫିସିଆଲର ଗୋଟେ ଡେକୋରମ ଥାଏ। ଏଠି ଏସଡିପିଓ ବି ଆସିଛନ୍ତି, ଆଇଏଏସ୍ ବି ଅଛନ୍ତି। ଯେତେବେଳେ ଚିଠି କରାଯାଏ, ପୁରୁଣା ରେକର୍ଡ କରାଯାଏ। ପୁରୁଣା ପ୍ରିଭିୟସ ଯେତେବେଳେ ଆରଥରକ ଚେୟାରମ୍ୟାନ ଆଙ୍କୁ ଚିଠି କରାଯାଇଥିଲା, ଆଙ୍କୁ ନ କରାଯାଇ ତାଙ୍କୁ କେମିତି କରାଗଲା?
କଣ ପାଇଁ?
ରୁହ, ରୁହ, ମୁଁ ସେଇ କଥା କହୁଛି। ଯୋଉ ଫୋନଟା ଆଙ୍କୁ ନ କରାଯାଇ ତାଙ୍କୁ କରିବା ମାନେ ତୁମେ ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରା କଥା ତୁମେ ଚାଲିଛ।
ଆମେ ବିଜେପି ଲୋକ ଚିହ୍ନୁ ନା।
କିଏ କରିଛ? ଆଙ୍କୁ କିଏ ଡାଇରେକ୍ସନ ଦେଇଛି?
ମାନେ ତମେ
ତୁମେ ମନକୁ ମନ ଫୋନ କରିଛ?
ନା, ଇଏ ଦରକାର ହେଲା, ମତେ ଗୋଟେ କଥା କୁହ। ରୁହ, ଗୋଟେ ମିନିଟ ରୁହ।
ଜାଣିନାହାନ୍ତି?
ତାଙ୍କର ଦରକାର ଅନୁସାରେ ଗୋଟେ ମିନିଟ ରଖନ୍ତୁ ଭାଇ।
ଇଲେକ୍ସନ 6 ମାସ ହେଲା, ଆପଣ ଜାଣିନାହାନ୍ତି?
ତାର ଦରକାର ଅନୁସାରେ ସେ କେତେବେଳେ ନିଜ ଦାୟିତ୍ୱ ନେଇଯାଉଛି, ଯେତେବେଳେ ପୁଣି
ଶାହଜାହାନ ବିଧାୟକ ଚିଠିଟା କାଢିଲେ।
ବିଧାୟକ।
ଚୋରୁଟା।
ପୁରା ଗୋରୁ ବେପାର କରୁଛି।
ଟିକେ ରୁହ। ଦ୍ୱିତୀୟ
ମୁଁ ତାଙ୍କୁ ପଚାରିଲି ଯେ ଭତ୍ତା ବାଣ୍ଟିବାର ପ୍ରୋସିଜିଅର କଣ? ଭତ୍ତା ହେଲେ ମାନେ ସାଙ୍ଗେ ସାଙ୍ଗେ ବିଜେଡି ଏଜେଣ୍ଟ ମାନେ ନେଇ ଘରେ ଘରେ ବୁଲି ବାଣ୍ଟୁଛନ୍ତି, କାରଣ ବାଣ୍ଟୁଛନ୍ତି। ଆମେ ଶୁଣିବା ତା ପ୍ରୋସିଜିଅରଟା କଣ।
ଭତ୍ତା ପେନସନ ସାଙ୍କସନ ହେଲା ପରେ
ବଡ ପାଟିରେ କଥା କୁହ।
ରୁହ ଟିକେ।
ପେନସନ ସାଙ୍କସନ ହେଲା ପରେ କନସର୍ନ ଯିଏ ପିଓ ଅଛନ୍ତି ସାର୍, ସେ ବହି ନେଇକି ଆସନ୍ତି। ବହି ନେଇକି ଆସିଲା ପରେ ମୁଁ ତାକୁ ନିଜେ ଭେରିଫାଇ କରେ। ସେ ଭେରିଫାଇ କଲା ପରେ ତା ଦେହରେ ଓଆରଏସ୍ ନମ୍ବର ପଡ଼ିବ, ମୁଁ ସିଗ୍ନେଚର କରିବି। ତାପରେ ସେ କପି ଆସିବ ବିଡ଼ିଓ ପାଖକୁ, ବିଡ଼ିଓ ସାଇନ୍ କରିବେ, ପିଓ ନେଇକି ଯିବେ। ମୁଁ କିନ୍ତୁ ସାର୍ କୌଣସି ପିଆରଏ ମେମ୍ବର ଆଇଦର ଇଲେକ୍ଟେଡ୍ ହେଇଥିଲେ ବି ପିଆରଏ ମେମ୍ବରକୁ ଡାଇରେକ୍ଟ ଆମେ ବହି ଦେବୁ।
ଯଦି ପିଓ ସେଟାକୁ ନେଇକି ବାଣ୍ଟିବା ହଉଛି, ହକଦାର ହଉଛି ପିଓ।
ବାଣ୍ଟିବେନି ସାର୍ ବହି।
ଜରିପଡା ପଞ୍ଚାୟତର କୋଟସାଇ ରବି, ସେ ଯୋଉ ଅମନ ବାବୁ ଯିଏ, ଲୋକନାଥ ବେହେରା ଯିଏ, ସିଏ କେମିତି ନେଇକି ଘରେ ଘରେ ଭତ୍ତା କାର୍ଡ ବାଣ୍ଟୁଛନ୍ତି? କୋଉ ଆଧାରରେ?
ଆର ଆନ୍ସର ଦଉଛି ଦୀପକ ହିଁ ଦବ।
ସେ ଡାକିବ ନାଇଁ, ରେସ୍ପନ୍ସିବଲ ପର୍ସନ ସିଏ, ସିଏ ଦବ। କେମିତି?
ଆରେ ସେ ଦୀପକଟାକୁ କେତେବେଳକୁ ଆଣିଲା ଡାକିବାକୁ?
ତମେ ଆନ୍ସର ଲାଗି ଦିଅ ମତେ। ତାଙ୍କ ପାଖରେ କେମିତି ପହଞ୍ଚିବ?